ଗ୍ରାମରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମ ପଞ୍ଚାୟତର ଖଡିପାଳ ଗ୍ରାମରେ ସରସ୍ୱତୀ ପୂଜା ଉପଲକ୍ଷେ 11ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଖଡିପାଳ ଗ୍ରାମର ମା ସୁନେଇ ରୂପେଇ ଯୁବକ ସଂଘର ସଭାପତି ତପନ କୁମାର ସେଠୀ, ସମ୍ପାଦକ ଜଗତ ନାୟକ, ସଦସ୍ୟ ଭାଗୀରଥୀ, ଲିଙ୍ଗରାଜ ପିତବାସ, ରଞ୍ଜିତ, ସନ୍ତୋଷ, ଭରତ ଡମ୍ବୁରୁ, ଗୋବିନ୍ଦ, ଉଗ୍ରସେନ, ଘୁନା, ବିକାଶ, ପ୍ରସନ୍ନ, ପ୍ରତାପ, ବିଶିକେଶନ, ବେଣୁଧର ଏବଂ ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବିସ୍କୁଟ ଖିଆ, ପୁଚି ଖେଳ, 50 ଓ 100 ମିଟର ଦୌଡ଼ ଡିଆଁ, ଅଙ୍କକଷା, କଳସ ମୁଣ୍ଡାଇବା, ମ୍ୟାଜିକ୍ ଚେୟାର, ବେଲୁନ ଫୁଟା, ହାଣ୍ଡି ଫଟା ଇତ୍ୟାଦି ଅନେକ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ଆସିଥିଲେ। ଏ କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁ ରହିଥିଲା। ତା ସହିତ ମୀନା ବଜାର ମଧ୍ୟ ପଡ଼ିଥିଲା। ଶେଷ ଦିନରେ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ପ୍ରମୋଦ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲା ବେଳେ ନୃତ୍ୟ ବିଚାରପତି ଭାବରେ ମାଷ୍ଟର ମାନସ, ଜଗଦୀଶ, ମିଥୁନ ଏବଂ ରଞ୍ଜିତ ରହିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହିଥିଲେ। ସର୍ବଶେଷରେ ସମସ୍ତ କାର୍ଯ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗିତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଟିଭି ଲାଇଭ୍।
ପକରା ନାଇଁ କି ଦିନେ ବି ତ ଏମିତି ଡାକି ଦେଖିବୁ ନାଟଟା। ଆଜି ଯେ 2500 ଟଙ୍କା ଦେଇଥିଲୁ, ଟାଙ୍କେ ମାରିଦେଇଛେ ତେଲ, ଆଉ ଟେନସନ ନାହିଁ, ତେଲ ଅଭାବ ହବ ନାହିଁ। ଫାଇନାଲ ସେଇ ଝଗଡା ହବ କହି।
रिजेक्ट किया था। मैंने तो तुमको प्रपोज किया था, एक्सेप्ट नहीं किया।
ଗ୍ରୁପ ଡାନ୍ସର ପ୍ରଥମ ପୁରସ୍କାର ଏବଂ ଏଥିସହିତ ମୁଁ ଅନୁରୋଧ କରିବି ଗ୍ରୁପ ଡାନ୍ସର ଭାଗ୍ୟଶ୍ରୀ ସେଠୀ ମିର୍ଗି ଖୋଜି ସାକ୍ଷୀ ନେଇଛନ୍ତି ମା ସୁନେଇ ରୂପେ ୟୁଥ୍ କ୍ଲବ ଖଡ଼ିପାଳ ଠାକୁରମୁଣ୍ଡା, ମୟୂରଭଞ୍ଜ। ଏହି ଅନୁଷ୍ଠାନରୁ ଯିଏ ଆଜି ଛିଡ଼ି ନେଇଛନ୍ତି, ପ୍ରାୟ ମତେ ଲାଗୁଛି ସେ ସମସ୍ତଙ୍କ ମନକୁ ଜିଣିଥିଲେ, ସମସ୍ତଙ୍କ ହୃଦୟକୁ କିଣିଥିଲେ ଏବଂ ଜଜ୍ ମାନଙ୍କର ସମସ୍ତଙ୍କର ଆଖିର ନିଦକୁ ହଜାଇ ଦେଇଥିଲେ ଏବଂ ସମସ୍ତ କଳାପ୍ରେମୀ ଏବଂ କଳାକାର ମାନଙ୍କର ସମସ୍ତ ନୃତ୍ୟକୁ ସେ ପଛରେ ପକେଇ ସେ ଆଗକୁ ଦି ପାଦ ଆଗକୁ ପଳେଇଥିଲେ। ସେ ହେଉଛନ୍ତି ଭାଗ୍ୟଶ୍ରୀ ସେଠୀ, ମିର୍ଗି ଖୋଜି, ସଦର କେଉଁଝରରୁ ଆସିଥିଲେ।